ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ welcome କରୁଛି ଲର୍ନ is fun YouTube ଚ୍ୟାନେଲରେ। ତ ଯାହାକି ସୂଚନା ରହିଛି ଆଜି ଯେ ମୁଁ ତ ଆପଣଙ୍କୁ ଏଇ ଭିଡ଼ିଓରେ ଜଣେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବେ। ତ ଏଇ ଯେଉଁ ମୁଁ ବର୍ତ୍ତମାନ ଆପଣଙ୍କୁ ଦୁଇଟି ଡିପାର୍ଟମେଣ୍ଟରେ ଯାହାକି ଦରମା ବଢ଼ିଛି, ତାହା ମୁଁ ଆପଣଙ୍କୁ ଦେଖେଇବି। ତା ପୂର୍ବରୁ ମୁଁ କହି ରଖିବି, ଆପଣ ଏଇ ଯେଉଁ ସ୍କ୍ରିନସଟ୍ଟି ଆଣିଛି, ଏଇଟା ହେଲା I&PR department ତରଫରୁ, ଯେଉଁଟାକି 100% ଅଫିସିଆଲ୍ ଏବଂ ଅଥେଣ୍ଟିକେଟ୍ ନ୍ୟୁଜ୍। ଏଟାକୁ ଆପଣ ମିଛ ବୋଲି ଭାବିବେ ନାହିଁ। ତ ଯେମିତିକି ମୁଖ୍ୟମନ୍ତ୍ରୀ ହେଉ, ପାଣ୍ଡିଆନ ସାର୍ଙ୍କ କତିରୁ ହେଉ, ବିଭିନ୍ନ ସଂଘମାନଙ୍କର ପ୍ରତିଶ୍ରୁତି ବା ତାଙ୍କର ଯାହାକି ଦାବି ରହିଛି, ତାହା ପୂରଣ କରିବା ପାଇଁ ତାଙ୍କର ପ୍ରତିଶ୍ରୁତି ମିଳିଛି ଏବଂ ଯାହାକି ମୁଖ୍ୟମନ୍ତ୍ରୀ ଆସ୍ତେ ଆସ୍ତେ ପୂରଣ କରୁଛନ୍ତି ବୋଲି ଯାହା ଦେଖାଯାଉଛି। ଏବଂ ଆଗକୁ ବିଭିନ୍ନ ଡିପାର୍ଟମେଣ୍ଟ ବା ବିଭିନ୍ନ କର୍ମଚାରୀମାନଙ୍କର ଦରମା ବଢ଼ିବ ବୋଲି ଯାହା ଆଶା ରହୁଛି। ତ ଆଜି ଆମେ ଦେଖିବା କେଉଁ ଦୁଇଟି ଡିପାର୍ଟମେଣ୍ଟର ଦରମା ବଢ଼ିଛି। ତ ଦେଖନ୍ତୁ, ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନରେ ପାଚିକା ତଥା ସହାୟିକା ଭାବରେ କାମ କରୁଥିବା କର୍ମଚାରୀଙ୍କର ପାରିଶ୍ରମିକ ରାଶି ବୃଦ୍ଧି କରିଛନ୍ତି। ତ ପାଚିକା ଓ ପାରିଶ୍ରମିକ ଆଗରୁ କେତେ ପାଉଥିଲେ ନା 1400 ପାଉଥିଲେ, ତାକୁ 2000କୁ ବୃଦ୍ଧି କରିଛନ୍ତି, ଯାହା ଏଠି ଅଛି ଯେ 1400ରୁ 2000କୁ ବୃଦ୍ଧି କରାଯାଇଛି। ତ ଏହାଦ୍ୱାରା ରାଜ୍ୟରେ ମୋଟ 55,000 ସ୍କୁଲରେ କାମ କରୁଥିବା ପାଚିକା ସହାୟକ ଉପକୃତ ହେବେ। ଏଥିପାଇଁ ରାଜ୍ୟ ସରକାର 74 କୋଟି ଟଙ୍କା ଖର୍ଚ୍ଚ କରିବେ। ତ ଏହା ପାଇଁ ବହୁତ ବଡ଼ ରାଶିର ଆବଶ୍ୟକତା ରହିଛି, କାରଣ ଯେହେତୁ ଦରମା 1400ରୁ 2000 ଟଙ୍କା ବଢ଼ିଛି, ତ ଯେହେତୁ 55,000 ସ୍କୁଲରେ ବିଭିନ୍ନ ପାଚିକା ବା ସହାୟିକା ମାନେ ଉପକୃତ ହେବେ ଏଥିରୁ। ତ ଯାହାଫଳରେ ଆପଣଙ୍କ ଯାହାକି ପାଣ୍ଡିଆନ ସାର୍ ବି କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ତାହା ଆଜି ପୂରଣ ହେବାକୁ ଯାଉଛି। ତ ଏଇଠି ଦେଖନ୍ତୁ, ସହାୟିକା ଯଦି କାର୍ଯ୍ୟକାଳ ମୃତ୍ୟୁ ପାଚିକା କାର୍ଯ୍ୟ, ତେବେ ତାଙ୍କ ପରିବାରକୁ ନିକଟତମ ଆତ୍ମୀୟକୁ 1 ଲକ୍ଷ ଟଙ୍କା ଅନୁଭବ। ଏଠି ଗୋଟେ ବଢ଼ିଆ ଷ୍ଟେପ୍ ନେଇଛନ୍ତି ଯେ ତା ଆତ୍ମୀୟମାନେ ଯଦି ସେଇ ଯେଉଁ କାମ କରୁଥିବା ବେଳେ କାର୍ଯ୍ୟକାଳ ଭିତରେ ମଧ୍ୟରେ ଯଦି ମୃତ୍ୟୁବରଣ କରନ୍ତି, ତେବେ ସେ ତାଙ୍କ ପରିବାର ନିକଟ ଆତ୍ମୀୟକୁ 1 ଲକ୍ଷ ଟଙ୍କା ତାକୁ ସହାୟତା ମିଳିବ, ଯେଉଁଟାକି ଗୋଟେ ବହୁତ ବଡ଼ ପଦକ୍ଷେପ, ଯାହାଫଳରେ ବିଭିନ୍ନ ପ୍ରକାର ଆମର ଯେଉଁ ସହାୟିକା ବା ପାଚିକାମାନେ ଉପକୃତ ହୋଇପାରିବେ। ଏହି ନିଷ୍ପତ୍ତି ଫଳରେ 55,000 ବିଦ୍ୟାଳୟ କାମ କରୁଥିବା ପ୍ରାୟ 1,10,000 ପାଚିକା ସହାୟକ ଉପକୃତ ହେବେ। ଏହି ବର୍ଦ୍ଧିତ ପାରିଶ୍ରମିକ ପିଛିଲା ଅକ୍ଟୋବର 2023ରୁ, ମାନେ ଅକ୍ଟୋବରରୁ ଲାଗୁ ହେବ, ଏଇଟା ନୁହେଁ କି ଆଜିଠୁ ଲାଗୁ ହେବ, ଏଇଟା ଅକ୍ଟୋବରରୁ ଲାଗୁ ହେବ। ତ ଏଇଟା ଯେଉଁ ଏଇ ନ୍ୟୁଜ୍ଟି ଆଜିକାର ନ୍ୟୁଜ୍, ଏଇଟା ବି ଦେଖିପାରୁଥିବେ, ଏଇଟା ଆଜିକାର ନ୍ୟୁଜ୍। ତାପରେ ଆଉ ଗୋଟେ କେଉଁ ଡିପାର୍ଟମେଣ୍ଟରେ ବଢ଼ିଛି, ଚାଲନ୍ତୁ ଦେଖିନେବା ଏବେ। ଏଇ ଯେଉଁ କର୍ମଚାରୀଙ୍କ ପଡ଼ୁଛି, ଏଇଟା ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର କୃଷକ ସାଥୀମାନଙ୍କର ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ରାଶିର ପରିମାଣ ବୃଦ୍ଧି ଘୋଷଣା କରିଛନ୍ତି। କୃଷକ ସାଥୀ ଯେଉଁମାନେ ରହିଥିଲା, ତାଙ୍କର 12,000 ସେମାନେ ପାଉଥିଲେ, ଯେଉଁଟାକି 18,000 କରିଛି। ସେମାନଙ୍କର ଆବଶ୍ୟକ ଖର୍ଚ୍ଚ ପାଇଁ ସହାୟତା ପରିମାଣକୁ କେତେ କରାଯାଇଛି ନା 12,000ରୁ ଆପଣ 12,000ରୁ 18,000 ଟଙ୍କା ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର 13,600 କୃଷକ ସାଥୀ ଉପକୃତ ହେବେ। ଏହି ବର୍ଦ୍ଧିତ ପରିମାଣ ପିଛିଲା ଭାବେ ଅକ୍ଟୋବର 2, ଇଏ ବି ସେ ପିଛିଲା ଅକ୍ଟୋବରରୁ ଆପଣଙ୍କର ଲାଗୁ ହେବ। ସୂଚନାଯୋଗ୍ୟ ଯେ କୃଷି ପ୍ରସାରଣ କାର୍ଯ୍ୟରେ ସହାୟତା କରିବା ପାଇଁ ରାଜ୍ୟରେ 2007-8 ମସିହାରେ ରାଜ୍ୟରେ ଅଗ୍ରଣୀ ଚାଷୀମାନଙ୍କୁ କୃଷକ ସାଥୀ ଭାବେ ନିଯୁକ୍ତି ମିଳିଥିଲା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 2 ଜଣ ଲେଖାଏଁ କୃଷକ ସାଥୀ କାମ କରୁଛନ୍ତି। କୃଷକ ସାଥୀମାନେ କୃଷକ କାର୍ଯ୍ୟ ସମ୍ପର୍କିତ ବିଭିନ୍ନ କାର୍ଯ୍ୟରେ ଚାଷୀମାନଙ୍କୁ ସଚେତନ କରିବା ସହିତ ଆବଶ୍ୟକ ପରାମର୍ଶ ଦେଇଛନ୍ତି। ଯେହେତୁ ଏମାନେ ସରକାରଙ୍କୁ ସାହାଯ୍ୟ କରୁଛନ୍ତି ବା କୃଷକମାନଙ୍କୁ ସାହାଯ୍ୟ କରୁଛନ୍ତି, ତାଙ୍କୁ ଗୋଟେ ଅନୁକମ୍ପା ବା ତାଙ୍କୁ ଗୋଟେ ତାଙ୍କ ଦାବି ପୂରଣ କରିଛନ୍ତି ଆଜି ଯାହାକି ରାଜ୍ୟ ସରକାର, ଯାହାକି ଅକ୍ଟୋବର 2023ରୁ ଯେଉଁମାନଙ୍କର ତାଙ୍କର ଦରମା ଯିଏ 12,000 ପାଉଥିଲେ, ତ ତାଙ୍କୁ 6-6 ହଜାର ଏକ୍ସଟ୍ରା ତାଙ୍କୁ ଆଡ଼୍ କରିକି ବର୍ତ୍ତମାନ ଆପଣଙ୍କ ଦରମାରେ ତାଙ୍କୁ ଆଡ଼୍ କରାହେବ, ଯେଉଁଟା ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଏବଂ ଆସ୍ତେ ଆସ୍ତେ ଏ ତ ଦୁଇଟି କର୍ମଚାରୀଙ୍କର କରିଛନ୍ତି, ଆସ୍ତେ ଆସ୍ତେ ଯାହାକି ପାଣ୍ଡିଆନ ସାର୍ ବା ନବୀନ ପଟ୍ଟନାୟକ କହିଥିଲେ, ତ ଆସ୍ତେ ଆସ୍ତେ ଲାଗୁ ହେବାକୁ ଯାଉଛି। ତ ଆପଣମାନେ ସେ ସମସ୍ତ ଅଥେଣ୍ଟିକେଟ୍ ଏବଂ ପୁରା ଅଫିସିଆଲ୍ ଦେଖନ୍ତୁ, ଏଇଟା ଯେଉଁ ମୁଁ ଦେଇଛି I&PR ଡିପାର୍ଟମେଣ୍ଟରୁ। ତ ଅଫିସିଆଲ୍ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଧନ୍ୟବାଦ। ଆଗକୁ ଯେତେବେଳେ ବି ଆସିବ, ମୁଁ ଇନଷ୍ଟାଣ୍ଟ ଆପଣଙ୍କ ପାଖକୁ ନେଇ ଆସିବି। ଧନ୍ୟବାଦ।